Yes, sir.
କାଲିର ଯୋଉ ପ୍ରୋଗ୍ରାମଟା ମୁଁ କରେଇଥିଲି, ରିଭର୍ସ ବାଲା ପ୍ରୋଗ୍ରାମ, ରାଇଟ୍? ତାର ଆଉଟପୁଟଟା ମୁଁ କହିଥିଲି ଦେଖେଇବି ବୋଲି। ତ ଏଇଟା ସେ ପ୍ରୋଗ୍ରାମ, ଠିକ ଅଛି, ଯୋଉଟା କି ତମେ ନା ଆକ୍ସେପ୍ଟ କରିବ, ଗୋଟେ ଷ୍ଟ୍ରିଙ୍ଗ ଆକ୍ସେପ୍ଟ କରିବ, ତାକୁ ସେ ରିଭର୍ସରେ ଦେଖେଇବ, ରାଇଟ୍? ତ enter a string. Suppose ମୁଁ ଏଠି string accept କଲି, my name, right? Here it is, reverse ଦେଖେଇଲା। It means କଣ ଯେ ଯେତେବେଳେ ମୁଁ string pass କରୁଛି, ସେ string ଟା ମୋର array ଭିତରେ ଯେତେବେଳେ ଷ୍ଟୋର ହଉଛି, ଇଣ୍ଡିଭିଜୁଆଲ ଇଣ୍ଡେକ୍ସ ନମ୍ବରରେ ମୋର ଷ୍ଟୋର ହଉଛି। ଦେନ୍ ମତେ ଇଣ୍ଡିଭିଜୁଆଲ ଇଣ୍ଡେକ୍ସ ନମ୍ବରରୁ ମତେ ଯଦି ରିଭର୍ସ କରିବାର ଅଛି, ମତେ ଗୋଟେ ଥାର୍ଡ ପାର୍ଟି ଗୋଟେ ଦରକାର, ଥାର୍ଡ ପର୍ସନ ଗୋଟେ ଦରକାର, ରାଇଟ୍? ଯେ କି ମୋର ଇଣ୍ଡେକ୍ସ ନମ୍ବର ଭ୍ୟାଲୁଟାକୁ ନିଜ ପାଖରେ ରଖିବ ଆଣ୍ଡ ଇଣ୍ଡେକ୍ସ ନମ୍ବରଟାକୁ ଏମ୍ପଟି କରେଇବ। ଦେନ୍ ମୁଁ ମୋର ଇଣ୍ଡେକ୍ସ ନମ୍ବର ଭ୍ୟାଲୁଟାକୁ ମୁଁ ଶୋ କରିପାରିବି, ମାନେ ସ୍ୱାପ୍ କରିପାରିବି। ଯେମିତି ଦି ହାତରେ ତମର ମାନେ କିଛି ଜିନିଷ ଅଛି, ରାଇଟ୍? ତମର ଲେଫ୍ଟ ସାଇଡରେ ଯୋଉ ଲେଫ୍ଟ ହ୍ୟାଣ୍ଡରେ ଯୋଉ ତମର ଜିନିଷ ଅଛି, ସେଇଟା ତମେ ରାଇଟ୍ ହ୍ୟାଣ୍ଡକୁ ଆଣିବା ପାଇଁ ଚାହୁଁଛ, ବଟ୍ ଦିଟା ହ୍ୟାଣ୍ଡରେ ତମର ଜିନିଷ ଅଛି, ଅଲରେଡି ଜିନିଷ ଅଛି, ତ ଅଟୋମେଟିକ ତ ଆଣିପାରିବନି, କାରଣ ଜିନିଷ ତ ମୋର ଅଲରେଡି ଅଛି ନା ହାତ ଉପରେ। ତ ଆଉ ଜଣେ ଗୋଟେ ଲୋକ ଦରକାର ଯିଏ କି ଯେକୌଣସି ଗୋଟେ ହାତ, ସପୋଜ ଏଇ ରାଇଟ୍ ହ୍ୟାଣ୍ଡ ସାଇଡର ଯୋଉ ହାତରେ ଯୋଉ ଡାଟା ମାନେ ଜିନିଷ ଅଛି, ତାକୁ ସେଇଟା ତମେ ଦବ। ତ ଏ ହାତ ମୋର ଖାଲି ହେଇଗଲା, ଦେନ୍ ଏ ହାତର ଡାଟା ମତେ ଏ ହାତକୁ ଦବାର ଅଛି, ତ ଏ ହାତ ଖାଲି ହେଇଗଲା, ଦେନ୍ ସିଏ ତମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ ହାତରେ ତମ ଜିନିଷଟା ଦେଇଦବ। ତ ଏମିତି ତମର ସ୍ୱାପିଂଟା ହୁଏ। ଏଇଟା ହଉଛି ତମର ରିଭର୍ସର ଗୋଟେ ତମର କୋଡ, ଯୋଉଥିରେ କି ମୁଁ ସ୍ୱାପିଂ ଥାର୍ଡ ପାର୍ଟି ଥ୍ରୁରୁ, ମାନେ ଗୋଟେ ଥାର୍ଡ ଭାରିଏବଲ ଥ୍ରୁରୁ ମୁଁ ଭ୍ୟାଲୁ ଗୁଡାକୁ ମୁଁ ସ୍ୱାପ କରିପାରିବି। ଆଉ ଗୋଟେ ଅଛି ତମର ରିଭର୍ସ ଫଙ୍କସନ କହି ଗୋଟେ ଅଛି, ରାଇଟ୍? ଯୋଉଟା କି ମୁଁ ତମକୁ ଯେତେବେଳେ ପ୍ରିଡିଫାଇନ୍ଡ ଫଙ୍କସନ, କିଛି ଲାଇବ୍ରେରୀ ଫଙ୍କସନ ଯେତେବେଳେ ଚାପ୍ଟର ତମର ଆସିବ, ସେତେବେଳେ ମୁଁ ଲାଇବ୍ରେରୀ ଫଙ୍କସନ ଉପରେ ଯେତେବେଳେ ମୁଁ ପଢେଇବି, କିଛି ପ୍ରିଡିଫାଇନ୍ଡ ଫଙ୍କସନ ଉପରେ ପଢେଇବି, ତ ଏତେ ଲମ୍ବା ଚଉଡା କୋଡିଂ ତମକୁ ଲେଖିବା ଦରକାର ନାହିଁ। ଗୋଟେ ଫଙ୍କସନ ଅଛି ରିଭର୍ସ ଫଙ୍କସନ। ସେ ଫଙ୍କସନ ଭିତରେ ଯଦି ତମେ ତମର ଭ୍ୟାରିଏବଲ, ଷ୍ଟ୍ରିଙ୍ଗ ର ଭ୍ୟାରିଏବଲ ଟାକୁ ତମେ ଯଦି ପାସ୍ କରିଦବ, ତାହେଲେ ସେ ଅଟୋମେଟିକ ରିଭର୍ସ କରିକି ଦେଖେଇଦବ। ତମକୁ ଆଉ ଏତେ ରିଭର୍ସ କରିବା ଦରକାର ନାହିଁ। ସେଇଟା ମୁଁ ତମକୁ ଲାଇବ୍ରେରୀ ଫଙ୍କସନ ଯେତେବେଳେ ପଢେଇବି, ସେତେବେଳେ ମୁଁ ତମକୁ ଶୋ କରିବି। ଆଜି କିଛିଟା ପ୍ରୋଗ୍ରାମ କରିବା, ଲାଇକ୍ ତମର sum of, write a program, sum of natural number, n natural number. ଗୋଟେ ନମ୍ବର ପାସ୍ କରିବ, ରାଇଟ୍? ଗୋଟେ ରନ୍ ଟାଇମରେ ଗୋଟେ ଭ୍ୟାଲୁ ତମର ଦବାର ଅଛି। କୋଶ୍ଚିନ୍ଟା ପ୍ରଥମେ ବୁଝ ଯେ ରନ୍ ଟାଇମରେ ତମେ ଗୋଟେ ଭ୍ୟାଲୁ ପାସ୍ କର, ଇଣ୍ଟିଜର ଭ୍ୟାଲୁ ପାସ୍ କର। ସପୋଜ ତମେ 10 ପାସ୍ କଲ, ରାଇଟ୍? ତ 1 ରୁ 10 ଯାଏଁ ତମର ନ୍ୟାଚୁରାଲ ନମ୍ବରକୁ ଆଡ୍ କରିକି ତମକୁ ଦେଖେଇବ। ସପୋଜ ତମେ 5 ପାସ୍ କଲ, ରାଇଟ୍? ତ 1 ରୁ 5 ଯାଏଁ ଭ୍ୟାଲୁ ଗୁଡାକୁ ସବୁ ଆଡ୍ କରିକି ତମକୁ ଦେଖେଇବ, 1 + 2 + 3 + 4 + 5 କରିକି ତମକୁ ଦେଖେଇବ, ରାଇଟ୍? ତ hash include stdio.h, hash include। ଆଜି ଅଙ୍କିତା ବିଶ୍ୱାଳ କୁଆଡେ ଗଲା? ଲକ୍ଷ୍ମୀପ୍ରିୟା ନାହିଁ। Hash include iostream using namespace std void main int n। Suppose ଗୋଟେ variable declare କଲି, ସେଟା ହଉଛି n, then I, then sum, right? Means ତିନିଟା variable ମୁଁ ଏଠି declare କରୁଛି, ଗୋଟେ ନମ୍ବର ଅଫ ଏଲିମେଣ୍ଟକୁ ତମକୁ ଆକ୍ସେପ୍ଟ କରିବାକୁ ପଡିବ, ମାନେ କଣ ଆକ୍ଚୁଆଲି ତମେ ଭ୍ୟାଲୁ ତମେ ଦବାକୁ ଚାହୁଁଛ, କେତେ ଯାଏଁ ତମେ ଆଡ୍ କରିବା ପାଇଁ ଚାହୁଁଛ। ତ ସେଇଟା ମୋର n ହେଲା। ତ ଆଉ ଗୋଟେ ହଉଛି କାଉଣ୍ଟ କରିବ ଯେ 1 2 3 4 5 6 7 8 9 up to 10 ଯାଏଁ ସେଟା କାଉଣ୍ଟ କରିବ। କାଉଣ୍ଟ କଲା ପରେ ତମର ସେ ସମ୍ ବାହାର କରିବ। ଯଦି ସମ୍ ବାହାର କରିବ, ନିଶ୍ଚୟ ତାର ଗୋଟେ ରେଜଲ୍ଟ ମୋର ଗୋଟେ ଭ୍ୟାରିଏବଲ ଭିତରେ ଷ୍ଟୋର ହବା ଦରକାର। ତ ସେ ଯୋଉ ସମ୍ ର ଯୋଉ ଭ୍ୟାଲୁଟା ମୋର ଭ୍ୟାରିଏବଲ ଭିତରେ ଷ୍ଟୋର ହବ, ସେଇଟା ମୋର ସମ୍ ଭ୍ୟାରିଏବଲ ଭିତରେ ରହିବ। ଲୋପାମୁଦ୍ରା, ଲେଟ୍ ହଉଛି ଜଏନିଂ କରିବାର। ଅଙ୍କିତା ବିଶ୍ୱାଳ।
ଥିଲି।
Sum equal to 0. Initial stage ରେ sum equal to 0 ମୁଁ ଦେଲି। Then cout enter your number, then cin n, right? ତ enter your number ତମ ପାସ୍ କରାଗଲା, ମାନେ sum equal to 0 ତମେ ଦେଲ। Then ତମର ଶୋ କରିବ ସେ cout enter your number, then cin n ତମେ accept କଲ, right? Means କଣ, ଯୋଉ ଭ୍ୟାଲୁଟା ତମେ accept କରିବ ସେଇଟା ତମର n ଭିତରେ ସେଇଟା ରହିବ, right? Then for I equal to 1, I less than 2 less than equal to n, then I plus plus, sum equal to sum plus I. Then outside the loop cout sum, right? ତ ମୋର ଏଠି ପ୍ରଥମେ ମୁଁ ଡିକ୍ଲେୟାର କଲି int n, number of element, ତମେ ଯୋଉ ନମ୍ବରଟା ତମେ ଆକ୍ସେପ୍ଟ କରିବ ସେଇଟା ତମ n ରେ ରହିବ। I ଯୋଉଟାକୁ କାଉଣ୍ଟ କରିବ କେତେ ଯାଏଁ ତମେ ଚାଲିଲା, ସମ୍ ତମର ରେଜଲ୍ଟଟା ଶୋ କରିବ। ତ ଇନିସିଆଲ ଷ୍ଟେଜରେ ମୁଁ ସମ୍ ଇକ୍ୱାଲ ଟୁ 0 ମୁଁ ଦେଇଦେଲି, right? Then cout enter your number. Enter your number means ଏଇଟା ତମର ଶୋ କରିବ enter your number, cin n, right? ତମର ଭ୍ୟାଲୁଟା ସେ ଆକ୍ସେପ୍ଟ କରିବ, ଭ୍ୟାଲୁଟା ଆକ୍ସେପ୍ଟ କରିବ। ସପୋଜ ମୁଁ 10 ଆକ୍ସେପ୍ଟ କଲି କି 9 ଆକ୍ସେପ୍ଟ କଲି କି ମୁଁ 5 ଆକ୍ସେପ୍ଟ କଲି, ତ ସେଇଟା ମୋର କୋଉଠି ରହିବ? N ଭିତରେ ରହିବ। Then I equal to 1, 1 less than equal to number of element. Suppose ମୁଁ 5 ପାସ୍ କଲି, ତ 1 less than equal to 5, true ଆସିଲା। Sum equal to sum plus I means କଣ? Sum ରେ କେତେ ଅଛି? 0 plus I ରେ କେତେ ଅଛି? 1। ତ 0 plus 1, 1 ରେ 1 ରହିଲା, right? Then I ରେ ଗୋଟେ ଇନକ୍ରିମେଣ୍ଟ କରିବ, ଏଠି 2 ଆସିବ। ତ 2 ଆସିବ ଯେତେବେଳେ 2 less than equal to 5, then ମୋର ଯାହାର ଜଏନ୍ କରିବାର ଅଛି, ମୁଁ ଆଗରୁ କହିଛି, ଯେତେବେଳେ ମୁଁ ଲିଙ୍କ ପଠଉଛି 5 ମିନିଟ 10 ମିନିଟ ଆଗରୁ ମୁଁ ଲିଙ୍କ ପଠଉଛି, ଠିକ ଅଛି? ଯାହାର ଜଏନ୍ କରିବାର ଅଛି 5 ମିନିଟ ଆଗରୁ ଜଏନ୍ କର, ମୁଁ ଆଗରୁ ବି କହିଛି। ଏମିତି ମଝିରେ ଇଣ୍ଟରାପ୍ଟ ହଉଛି, ମୁଁ ପଢେଇଲା ଆସିକି ଯେତେବେଳେ ଆସୁଛି ନୋଟିଫିକେସନ ମୁଁ ଇଣ୍ଟରାପ୍ଟ ହଉଛି, ରାଇଟ୍? ତ ସଦାବେଳେ ମୁଁ କହିଛି, ଯାହାର ଯଦି ତମର କାମ ଅଛି ଲେଟ୍ ଜଏନ୍ କରିବ, ମତେ ଆଗରୁ ଇନଫର୍ମ କରିବ ଯେ ଲେଟ୍ ହେଲା କି କଣ ହେଲା। ଯଦି ଜଏନ୍ କରିବାର ଅଛି 5 ମିନିଟ୍ସ ଆଗରୁ ମୁଁ ପଠେଇବ ଲିଙ୍କ, ମାନେ ତମେ ଜଏନ୍ ହବାକୁ ପଡିବ, ମଝିରୁ ଇଣ୍ଟରାପ୍ଟ ହୁଅନି, ରାଇଟ୍? ତ ଫର I, ତ I equal to 1 ହେଲା, 1 less than equal to n, then I plus plus. So 1 less than equal to suppose 5 ଆସିଲା, right? 1 less than equal to 5, true. Then sum equal to sum plus I, sum plus I, right? ତ sum 0 plus 1 କେତେ ଆସିଲା? 1। 1 ତମର sum ରେ ରହିଲା, sum ରେ ରହିଲା, ଡିସପ୍ଲେ କଲାନି। Then again I ମୋର ଇନକ୍ରିମେଣ୍ଟ ହବ 2, then 2 less than equal to 5, true. Then sum equal to sum plus I. ଏବେ sum ରେ କେତେ ଅଛି? 1 ଅଛି। I ରେ କେତେ ଅଛି? 2 ଅଛି। ତ 1 plus 2 3। ତ 3 ଟା ମୋର sum ରେ ରହିଲା। ତ ସେ କହିଛି, ସେ କ୍ୱେଶ୍ଚନ ର ରିକ୍ୱାରମେଣ୍ଟ ହଉଛି write a program sum of n natural number, ମାନେ ଯେତିକି ତମେ ନମ୍ବର ଆକ୍ସେପ୍ଟ କରିବ, ତାର ସେଇ ନମ୍ବରର ନ୍ୟାଚୁରାଲ ନମ୍ବର। ମାନେ ସପୋଜ 5 ଆକ୍ସେପ୍ଟ କଲ ତ ନ୍ୟାଚୁରାଲ ନମ୍ବର କଣ? 1, 2, 3, 4, 5, ଅପ୍ ଟୁ 5। ତ 1, 2, 3, 4, 5 ର ସମ୍ ବାହାର କରିକି ତମକୁ ଶୋ କରିବାର ଅଛି। ସେଥିପାଇଁ ସି ଆଉଟ୍ ଯୋଉ ସମ୍ ଟା ମୁଁ ଡିସପ୍ଲେ କରୁଛି ଏଇଠି, ସେଇଟା ମୁଁ ଲୁପ୍ ଭିତରେ ମୁଁ ଡିସପ୍ଲେ କଲିନି, ସେଇଟା ଲୁପ୍ ବାହାରେ ଡିସପ୍ଲେ କଲି, କାରଣ ଟୋଟାଲ ଭ୍ୟାଲୁଟା ମତେ ଶୋ କରିବାର ଅଛି, ଟୋଟାଲ ସମ୍ ର ଭ୍ୟାଲୁଟା ମତେ ଶୋ କରିବାର ଅଛି। ତ ସେଥିପାଇଁ ଯେତେବେଳେ ଲୁପ୍ ଭିତରେ ଯେତେବେଳେ ମୋର କଣ୍ଡିସନଟା, ଯେତେବେଳେ ଲୁପ୍ ର କଣ୍ଡିସନଟା ଟ୍ରୁ ହବ, ଦେନ୍ ମୋର ଲୁପ୍ ଭିତରେ ଯୋଉ ଏକ୍ଜିକ୍ୟୁସନଟା ଯୋଉ ହବ, ସେ ଏକ୍ଜିକ୍ୟୁସନଟା ନିଜ ପାଖରେ ରଖିବ, ସିଏ ଆଉ ଡିସପ୍ଲେ କରିବନି। ଯେତେବେଳେ ମୋର କଣ୍ଡିସନଟା ଫଲ୍ସ ହବ, ଲୁପ୍ ର ବଡିରୁ ମୁଁ ବାହାରକୁ ଆସିବି, ଦେନ୍ ମୋର ରେଜଲ୍ଟଟାକୁ ଶୋ କରିବ, right? Clear, everybody?
Yes, sir.
Yes, sir.
Yes,
Lopa?
Yes, sir.
Yes, sir.
Lakshmi Priya, late joining ହଉଛି।
Sir?
ହଁ, କୁହ ଅଙ୍କିତା।
Sir, ଏଠି sum of n natural number ଯୋଉ ଅଛି, ଯଦି ଆମେ ଏଠି n equal to 10 declare କରିଦେବି, ମୁଁ 10 declare କରିଦେବି, ତାହେଲେ ହବନି?
ହବ, କିଛି ଇଏ ନାହିଁ।
ଓକେ।
ମୁଁ ଏଇଠି ରନ୍ ଟାଇମ ରେ ଭ୍ୟାଲୁଟା ଆକ୍ସେପ୍ଟ କରୁଛି, ତମେ ପ୍ରୋଗ୍ରାମ ଲେଖିବା ଟାଇମ ରେ ତମେ ଭ୍ୟାଲୁଟାକୁ ପାସ୍ କରୁଛ, ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଏଇଆ ଡିଫରେନ୍ସ ଯେ ଯେତେବେଳେ ମୁଁ ରନ୍ ଟାଇମ ରେ ଭ୍ୟାଲୁଟା ଆକ୍ସେପ୍ଟ କରୁଛି, ଯେତେବେଳେ ମୁଁ ନେକ୍ସଟ ଟାଇମ ଏକ୍ଜିକ୍ୟୁସନ କରିବି, ମତେ ଗୋଟେ ନୂଆ ଭ୍ୟାଲୁ ମାଗିବ, ରାଇଟ୍? ତ ସପୋଜ ମୁଁ ଏବେ ଏକ୍ଜିକ୍ୟୁସନ କଲି, ମୁଁ ସେଥିରେ 5 ଦେଲି, ତ 1 2 1 plus 2 plus 3 plus 5 add କରି ଦେଖେଇଦେଲା। ନେକ୍ସଟ ଟାଇମ ଯେତେବେଳେ ମୁଁ ଏକ୍ଜିକ୍ୟୁଟ କରିବି, ମତେ ଆଉ 5 ଦେବାକୁ ମୁଁ ଚାହୁଁନି, ମୁଁ ଏବେ 10 ଦେବାକୁ ଚାହୁଁଛି। ତ କଣ ହେଲା? ନମ୍ବର ଅଫ ଏକ୍ଜିକ୍ୟୁସନ ଟା, ମାନେ ନମ୍ବର ଅଫ ଏଲିମେଣ୍ଟ ଟା ମୁଁ ମୋ ହିସାବରେ ରନ୍ ଟାଇମ ରେ ମୁଁ ଚେଞ୍ଜ କରିପାରିଲି। ବଟ୍ ଯେତେବେଳେ n equal to 10 ତମେ ଯେତେବେଳେ ପ୍ରୋଗ୍ରାମ ଲେଖିବା ଟାଇମ ରେ ତମେ ଦେଇଦବ, ଏଭ୍ରି ଏକ୍ଜିକ୍ୟୁସନ ସେ ସେଇ କନଷ୍ଟାଣ୍ଟ ସେଇ ଭ୍ୟାଲୁକୁ ନେଇକି ହିଁ ସେ ସମ୍ ବାହାର କରିବ, ନା କି ତମକୁ ସେ ମାଗିବ କି ନା ଏବେ 5 ଦିଅ, ଆଉ ଗୋଟେ ଏକ୍ଜିକ୍ୟୁସନରେ ତମର ମନ ହବ ଯଦି ତମେ 10 ଦିଅ, ନାଇଁ। ହେଲା? ତ ପ୍ରୋଗ୍ରାମ ଲେଖିବା ଟାଇମରେ ତମେ ଯଦି ଭ୍ୟାଲୁ ଯଦି ପାସ୍ କଲ, ତାହେଲେ n equal to 10 ତମେ ଯଦି ଲେଖିଲ, ତ ସେଇଟା କନଷ୍ଟାଣ୍ଟ ଭ୍ୟାଲୁ ହେଇଗଲା। ଏଭ୍ରି ଏକ୍ଜିକ୍ୟୁସନରେ ସେ କନଷ୍ଟାଣ୍ଟ ଭ୍ୟାଲୁକୁ ନେଇକି ସେ କରିବ। କ୍ଲିୟର ଅଙ୍କିତା?
Yes, sir.
ହଁ ଲକ୍ଷ୍ମୀ, କଣ କହୁଥିଲ?
नहीं सर, वो नेटवर्क प्रॉब्लम हो रहा था।
Then write a program, display factorial. Factorial ମାନେ କଣ? ସପୋଜ ତମେ 5 ଆକ୍ସେପ୍ଟ କରୁଛ, ରାଇଟ୍? ତ ଯେମିତି ନ୍ୟାଚୁରାଲ ନମ୍ବର ତମେ ସମ୍ ବାହାର କଲ, ଫ୍ୟାକ୍ଟୋରିଆଲ କେମିତି ବାହାର କରିବ? 1 into 2 into 3 into 4 into 5, right? Into ବାହାରିବ ସେଇଟା। ନ୍ୟାଚୁରାଲ ନମ୍ବର ତମର ସମ୍ ବାହାରୁଛି, ଏଠି ତମର ଇଣ୍ଟୁ ହବ ସେଇଟା, ରାଇଟ୍? ସେମ୍ ଜିନିଷ କପି ପେଷ୍ଟ ମୁଁ କଲି। Int n I, then factorial କହିକି ମୁଁ ଗୋଟେ ଭ୍ୟାରିଏବଲଟା ନଉଛି। Factorial equal to 1. Initial stage ରେ ମୁଁ ଏଠି 1 ଦେଲି। ମାଇଣ୍ଡରେ ଆସୁଥିବ କି ପ୍ରାୟତଃ 0 ଦିଆ ହୁଏ କୌଣସି ଭ୍ୟାରିଏବଲ। ତମେ ଏପର୍ଯ୍ୟନ୍ତ ଯେତିକି ଦେଖୁଥିବ, ସେତେବେଳେ ମୁଁ ଖାଲି କେବଳ 0 କେତେବେଳେ ଦେଇଛି, ବହୁତ ରେୟାର ମୁଁ 1 ଦେଇଛି। ତ ଏଠି ମୁଁ 1 କଣ ପାଇଁ ଦେଲି? ଏଇଟା କଣ ରିଜନ? ଯଦି ମୁଁ ଏଠି 0 ଦେଇଥାନ୍ତି, ଏଠୁ ଆମକୁ ଇଣ୍ଟୁ କରିବାର ଅଛି। ଲୋପା, କଣ କହିଲ?
ଏଠି ସାର୍ 0 ଦେଲେ ସବୁ 0 ହେଇଯିବ।
ବାସ୍, ଏଇ ତ ଇଣ୍ଟୁ କରିବାର ଅଛି। ତ ଇଣ୍ଟୁ ଯେତେବେଳେ ମୁଁ କରୁଛି, ସେତେବେଳେ ମତେ କୌଣସି ନା କୌଣସି ଗୋଟେ ଭ୍ୟାଲୁ ମତେ ଦବାର ଅଛି ଏକ୍ସେପ୍ଟ 0, ରାଇଟ୍? 0 କୁ ଛାଡିକି ମତେ ଦବାର ଅଛି, କାରଣ ଏଠି ଇଣ୍ଟୁ କଲେ ସବୁ ଜିନିଷ ମୋର 0 ହେଇଯିବ। Then cout enter your number, cin n accept କରିବା। Then for I equal to 1, Then I less than or equal to n, then I plus plus, then factorial into equal to I. Then cout factorial, right? ଏଠି ମୁଁ ଲେଖିଲି factorial into equal to I. R simplify ଯଦି ମୁଁ କରିବି, factorial equal to factorial into I, right? ତ ମୁଁ ତାକୁ ସର୍ଟ ଫର୍ମ ରେ, ପୁରା ଲଙ୍ଗ ଫର୍ମ ରେ ଲେଖିବା ଅପେକ୍ଷା ମୁଁ ତାକୁ ସର୍ଟ ଫର୍ମ ରେ ଲେଖିଦେଲି। ତ ଏଠି ମୁଁ ୟୁଜ କଲି କଣ? Compound assignment operator, right? Compound assignment operator ମାନେ କଣ ଯେ ମୁଁ arithmetic operator ବି ୟୁଜ କରିବି and assignment operator B use କରିବି। ତ ଏଠି arithmetic operator କଣ? Into. Assignment operator କଣ? Equal to. ତ ମୁଁ ଯଦି ପୁରା ଲେନ୍ଥ ଟା ଲେଖିବା ଅପେକ୍ଷା ମୁଁ ତାକୁ ସର୍ଟ ଫର୍ମ ରେ ଲେଖି ଦଉଛି, factorial into equal to I. It means କଣ? Factorial equal to factorial into I, right? ତ ଏଠି ସେମ୍ ଜିନିଷ ସମ୍ ଯେମିତି ଆମେ ବାହାର କରୁଥିଲେ, ଏଠି ଖାଲି ମତେ factorial ବାହାର କରିବାର ଅଛି, ଖାଲି into ମତେ ରଖିବାର ଅଛି, ରାଇଟ୍? ତ ଏଠି factorial into equal to I। ତ ମୁଁ ଧର 5 ପାସ୍ କଲି ୟା ଫିର 6 ପାସ୍ କଲି, ତ ସିଏ ମତେ ଦେଖେଇବ କଣ? 1 into 2 into 3 into 4 into 5 into 6, ଯାହା ଭ୍ୟାଲୁ ଆସିବ ସେଇଟା ତମକୁ ଶୋ କରିବ। Clear, everybody?
Yes, sir.
Yes, sir.
Yes, sir.
Lakshmi, clear?
Yes, sir.
Then write a program to display 5 multiple up to 10 tables. Tables ମତେ display କରିବ, right? Like କେମିତି? Suppose ମୁଁ multiple by 5 ମତେ କହିଛି, ତ ମୁଁ ଏଠି କଣ କରିବି? ତ ମତେ display କରିବ କଣ? 5 into 1 equal to 5, sorry, 5, then 5 into 2 equal to 10, then 5 into 3 କେତେ କିରେ?
15.
ବାବା, ପାଠ ପଢ, ଏ ପୁରା ପଣ୍ଡିତ ଛୁଆ। ଆଉ 5 into 4 equal to 20। ତ ଲାଇକ୍ ମତେ ଶୋ କରିବ ଅପ୍ ଟୁ 10 ଯାଏ, ରାଇଟ୍? ତ ଏଇ ଯୋଉ ଟେବୁଲ୍ସ ଟା ମତେ ଶୋ କରିବାର ଅଛି, ମତେ ପ୍ରୋଗ୍ରାମରେ କରିବାର ଅଛି, ମତେ ଏମିତି ଶୋ କରିବ 5 into 1 equal to 5, 5 into 2 equal to 10, 5 into 3 equal to 15, 5 into 4 equal to 20। ମତେ ଏମିତି ପୁରା ପ୍ୟାଟର୍ନ ରେ ମତେ ଶୋ କରିବାର ଅଛି ଅପ୍ ଟୁ 10 ଯାଏ, ରାଇଟ୍? ତ କରିବା। ପ୍ରଥମେ କପି ପେଷ୍ଟ।
ସାର୍, କିଛି ସର୍ଟକଟ୍ ନାହିଁ? ଏତେ ଗୁଡ଼ା ଲେଖିବାକୁ ପଡିବ?
ସର୍ଟକଟ୍ କଣ? ଏତେ ଗୁଡ଼ା ଲେଖିବାକୁ ପଡିବ ମାନେ କୋଉଟା କହୁଛୁ?
ମାନେ ଅପ୍ ଟୁ 20 ନହେଲେ ଅପ୍ ଟୁ 30 ଥିଲେ।
ଅପ୍ ଟୁ 20 ନହେଲେ 30। ତୁ ଛୋଟବେଳେ ପଢିଥିଲୁ 30 ଯାଏଁ? ତତେ କୋଉ ମାଷ୍ଟର ପାଠ ପଢେଇଛି, ମତେ ତା ନାଁଟା ଦବୁ। ତୋର ଫାଇଭ ଯୋଉ ଏଇଟା କଣ? ପଣିକିଆ ଟେବୁଲ୍ସ। 5 ରେ ଯୋଉ ନମ୍ବରରେ ତତେ ଦିଆହବ ସେଟା 10 ଯାଏଁ ଥାଏ ନା 30 40 ଯାଏଁ ଥାଏ? କୋଉ ମାଷ୍ଟର ତତେ ପାଠ ପଢେଇଥିଲା, ମତେ ନମ୍ବରଟା ଦବୁ ଟିକେ।
ମୁଁ ଭାବିଲି C++ ରେ ଟିକେ ଅଧିକା ଥିବ।
ଓହୋ ହୋ, ତୁ ଏତେ ଭାବନା, ବୁଝିଲୁ, କବି ହେଇଯିବୁ। INT n, right? ଯେତେବେଳେ ବି କୌଣସି ବି ମତେ ଏଇ ଜିନିଷ ତମକୁ ଯଦି ଲାଗୁଥିବ ଯେ ମତେ ଏମିତି 5 into 1 5, 5 into 2 10, ମାଇଣ୍ଡରେ ଏଇଟା ଆସିଥିବ ଅବିନାଶ, ରାଇଟ୍? ସେ ଲେଖୁନ କହିଲା ଆଉ ଗୋଟେ, ମାଇଣ୍ଡରେ ଏଇଟା ଆସିଥିବ ଯେ ଏତେ ବଡ ଯୋଉ ଡିସପ୍ଲେ ହବ, 10 ଯାଏଁ ଯୋଉ ଡିସପ୍ଲେ ହବ, 5 ର ଟେବୁଲଟା ମୋର କେତେ ଯାଏଁ? ମୋର 10 ଯାଏଁ ମୁଁ ଡିସପ୍ଲେ କରିବି। ତ ଏତେ ବଡ ଯୋଉ ଡିସପ୍ଲେ ହବ, ସେଟା ଏତେ ବଡ ଲେଖିବାର ଅଛି କି? ଏଇଟା ମାଇଣ୍ଡରେ ଆସିଥିବ ବୋଧେ, ମତେ ଲାଗୁଛି, ରାଇଟ୍? ଲେକିନ କହିଲା ଅଲଗା ପ୍ରକାର, 20 30 ଯାଇ କହିଲା। ତ ଏଇ ଯୋଉ ଜିନିଷଟା ଏତେ ବଡ ନୁହଁ, ମତେ ଏମିତି ଲେଖିବାର ଅଛି ଯେ କି କମ୍ପ୍ୟୁଟର ଅଟୋମେଟିକ ସେ ଏକ୍ଜିକ୍ୟୁଟ କରୁ ଆଣ୍ଡ ସିଏ ତାର ଡିସପ୍ଲେ କରୁ, 1 ଟୁ 10 ଯାଏ ମତେ 5 ର ଟେବୁଲଟା ମତେ ଡିସପ୍ଲେ କରୁ, ରାଇଟ୍? ମତେ ପୁରା ଲାଇନ ବାଇ ଲାଇନ ଲେଖିବା ଦରକାର ନାହିଁ। ବୁଝିଲା? ବୁଝିଲା ଅବିନାଶ?
Okay sir.
ତୁ ନିମ୍ବ ପତ୍ର ଜୁସ୍ ପି, ବୁଦ୍ଧି ହବ, ବୁଝିଲୁ?
ସାର୍, ଘର ପାଖରେ ଅଛି ଯେ ପୋକ ହେଇଯାଇଛି।
ସାର୍, ସତରେ ହବ?
ହଁ, ପୁରା ମାନେ ନିମ୍ବ ପତ୍ର, କଲରା ଜୁସ୍, ଲଙ୍କା ଗୁଣ୍ଡ ଜୁସ୍ କରି ପି।
ସାର୍, ଗୋଟେ ଡାଇବେଟିସ୍ ପେସେଣ୍ଟ ପିଅନ୍ତି।
ଆରେ ବୁଦ୍ଧି ହବ, ତୁ ଜାଣିନୁ। ଏଇଟା କିଏ ପଚାରିଲା ସତରେ ହବ କହିକି?
ସାର୍, ମୁଁ।
ଏ ବାବା ଅବିନାଶ, ତୁ ଯୋଉ ଜୁସ୍ କରିବୁ ମୋନାକୁ ଟିକେ ଦବୁ।
ନା ସାର୍, ଦରକାର ନାହିଁ, ସେ ପିଅନ୍ତୁ।
ସେଥିରେ ହବନି।
ତ cout, enter your number, right? Then cin, ମୁଁ ନମ୍ବରଟାକୁ ଆକ୍ସେପ୍ଟ କରିବି। ତ ନମ୍ବରଟାକୁ ଆକ୍ସେପ୍ଟ କଲା ପରେ, ମାନେ ନମ୍ବରଟା ଏଇଠି ଆକ୍ସେପ୍ଟ କରିବି ମାନେ କଣ? 5 ଆକ୍ସେପ୍ଟ କରିବି। ଦେନ୍ ମୋର for int I equal to 1 ଦେଲି। ଡିକ୍ଲାରେସନ ଏଠି ଭାବିବନି ଯେ ମୁଁ I ତ ପ୍ରଥମରୁ ଭ୍ୟାରିଏବଲ ଡିକ୍ଲେୟାର କରିନି, ତ ଡାଇରେକ୍ଟଲି ମୁଁ ଏଇଠି ଭ୍ୟାରିଏବଲ ଡିକ୍ଲେୟାର ହେଇପାରିବ କି? ଫର ଭିତରେ ହେଇପାରିବ, ରାଇଟ୍? ତମେ ଯଦି ଗୋଟେ ଫର ଭିତରେ ଯୋଉ ଭ୍ୟାରିଏବଲକୁ ନେଇକି ତମେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛ, ସେଇଟା ଯଦି ପ୍ରଥମରୁ ଯଦି ଡିକ୍ଲେୟାର କରିନ, ତ ଡାଇରେକ୍ଟଲି ଯେତେବେଳେ ଫର ଲୁପ୍ ଲେଖୁଛ, ସେଠି ଡାଇରେକ୍ଟଲି ଡାଟା ଟାଇପ ଦେଇକି ତମେ ଲେଖିପାରିବ, ଡିକ୍ଲାରେସନ ହେଇପାରିବ, ଏରର ଆସିବ ନାହିଁ, ସକ୍ସେସଫୁଲ ହବ। ହେଲା? ତ int I equal to 1, then I less than or equal to 10, କାରଣ 10 ଯାଏ ମତେ ଯିବାର ଅଛି, right? Then I plus plus।
ହେଲା।
ହଁ, କଣ କହୁଛୁ ଅବିନାଶ?
ନୋ ସାର୍, କଲ୍ ଆଇଥିଲା ତ।
ତୁ ପାଗଳା ଫାଗଳା ହେଇଗଲୁଣି, ବୁଝିଲୁ? ତ int I equal to 1, I less than equal to 10, then I plus plus। ତ ଏବେ ମେନ୍ ହଉଛି ମତେ କେମିତି ସଜେଇକି ଲେଖିବି, ତାହେଲେ ମତେ ଆଉଟପୁଟ ମୋର ଏଇଆ ଆସିବ, ରାଇଟ୍? ଏମିତି ଟାଇପର ଆସିବ ମୋର ଆଉଟପୁଟ। ଦେଖ ମୁଁ କଣ କରୁଛି। N, sorry, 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 n display କଲି, ମାନେ ସି ଆଉଟ ରେ ଡିସପ୍ଲେ ହବ। Then double quotation into double quotation, right? ଏଇଟା ମୋର string. Then I, right? Then double quotation equal double quotation, then n into I, endl। ବାସ୍, ହେଇଗଲା, ରାଇଟ୍? ତ ମତେ କଣ, ମୁଁ ଏଇଠି 5 ଆକ୍ସେପ୍ଟ କରିବି, ଠିକ ଅଛି? 5 ଆକ୍ସେପ୍ଟ କଲି। Then int I equal to 1, 1 less than equal to 10, true ଆସିବ ତଳକୁ ସି ଆଉଟ୍ ମୋର ଡିସପ୍ଲେ କରିବା ପାଇଁ। ତ ସି ଆଉଟ୍ ପ୍ରଥମେ n ଅଛି, ତ n ରେ ମୁଁ କଣ ଆକ୍ସେପ୍ଟ କରିଛି? 5 ଆକ୍ସେପ୍ଟ କରିଛି, ତ 5 ଡିସପ୍ଲେ କଲା ମୋର, 5 ଡିସପ୍ଲେ କଲା ଏଇଠି, ରାଇଟ୍? ତାପରେ କର୍ସରଟା ତା ସାଇଡ ରେ ବ୍ଲିଙ୍କ ହଉଥିବ। ଦେନ୍ ମୋର କଣ ଡିସପ୍ଲେ କରିଛି? ଇନଟୁ ଡବଲ କୋଟେସନ ଭିତରେ, ରାଇଟ୍? ମାନେ ଏଇଟା ମୋର ଷ୍ଟ୍ରିଙ୍ଗ ହିସାବରେ ଯିବ, ତ ଡବଲ କୋଟେସନ ଭିତରେ ମୋର ଇନଟୁ ଦେଲେ ସେ ମୋର ଇନଟୁ ଡିସପ୍ଲେ କଲା। ଦେନ୍ ମୋର କଣ ଡିସପ୍ଲେ କରିଛି? I display କରିଛି। ତ ଇନିସିଆଲ ରେ ଏବେ I କେତେ ଅଛି? 1 ଅଛି, 1 ଡିସପ୍ଲେ ହେଲା। ଦେନ୍ ମୋର ଡବଲ କୋଟେସନ ରେ ଇକ୍ୱାଲ ଟୁ ଅଛି, ତ ମୋର ଏଇଠି କଣ ସିମ୍ବଲ ଆସିବ? ଇକ୍ୱାଲ ସିମ୍ବଲ। ତ ଇକ୍ୱାଲ ସିମ୍ବଲ ଆସିଲା। ଦେନ୍ ମୋର ମେନ୍ ଲଜିକଟା ହଉଛି ଏଇଠି n into i। ତ 5 into 1 କେତେ ଆସିବ? 5। ତ 5 ଡିସପ୍ଲେ କଲା। ତାପରେ ଏଣ୍ଡ ଏଲ, ତଳକୁ ଆସିଲା କର୍ସରଟା। ତଳକୁ ଆସିଲା ପରେ ପୁଣି i ରେ ଇନକ୍ରିମେଣ୍ଟ ହବ, 2 ଆସିବ। 2 less than equal to 10, true। ପୁଣି ଡିସପ୍ଲେ କରିବ କଣ? 5 into 2 equal to 10, right? ତ ଏମିତି ଲାଇକ୍ ଦେ ତମର ଡିସପ୍ଲେ କରିବ ଯେତେ ଯାଏଁ ତମର ଏଇ କଣ୍ଡିସନଟା ଫଲ୍ସ ନ ହେଇଛି। ବୁଝିଲ?
Yes, sir.
Everybody?
Yes, sir.
ଲଜିକ କିଛି ନାହିଁ, ଲଜିକ କିଛି ନାହିଁ। ଲଜିକ ଖାଲି ତମର ଏଇଟା ହଉଛି ଲଜିକ। ବାକି ତାକୁ ସଜେଇକି ଯେତେବେଳେ ଲେଖିବ, ଏଠି ସଜେଇକି ଲେଖିବା ହଉଛି ତମ ଉପରେ ଡିପେଣ୍ଡ। ଯେମିତି ଛୋଟବେଳେ ଯେମିତି ତମେ କୌଣସି ଆର୍ଟ କରୁଥିଲ, କିଛି ଡ୍ରଇଂ କରୁଥିଲ, ସେଟା ତମ ଉପରେ ଡିପେଣ୍ଡ ଯେ ସେ ଡ୍ରଇଂ ରେ କୋଉ କଲରରେ ଦେଲେ ମୋର ସେଇଟା ମାନିବ ୟା ଫିର କେମିତି ତାକୁ ଡିଜାଇନ କରିବି, ସେ ତମ ଉପରେ ଡିପେଣ୍ଡ। ତ ସେମିତି ଡିସପ୍ଲେ ଟାଇମରେ ତମ ଉପରେ, ତମ ମାଇଣ୍ଡ ଉପରେ ଡିପେଣ୍ଡ କି ସେ ଯୋଉ ଇନଫର୍ମେସନ ଟା ୟା ଫିର ସେ ଯୋଉ ଆଉଟପୁଟ ଟା ଯେତେବେଳେ ଡିସପ୍ଲେ କରିବି, କେମିତି ଡିଜାଇନ ରେ ମୋର ଡିସପ୍ଲେ ହବ, ରାଇଟ? ଏଥିରେ ମୁଁ ବିଶେଷ କିଛି କରିନି, ମତେ ଖାଲି ଏଇଟା ଦିଆହେଲା ତ ଏଇ ଜିନିଷଟା ମତେ ଡିସପ୍ଲେ କରିବାର ଅଛି। ତ ଏ 5 ମାନେ କନଷ୍ଟାଣ୍ଟ, ମୋର ସବୁ ରୋ ରେ ମୋର 5 କନଷ୍ଟାଣ୍ଟ ରହୁଛି, ରାଇଟ? 5 କନଷ୍ଟାଣ୍ଟ ରହୁଛି ମାନେ ଅପ୍ ଟୁ 10 ଯାଏ ମୋର 5 କନଷ୍ଟାଣ୍ଟ ରହୁଛି। ବାକି ରହିଲା 1, 2, 3, 4 ମୋର ଏଇଟା। ତ ଏଇଟା ମୋର ଗୋଟେ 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 ଇନକ୍ରିମେଣ୍ଟ ହେଇ ହେଇ ଯାଉଛି। ଦେନ୍ ମୋର ଏଇଟା ମୋର ଇଣ୍ଟୁ ଅଛି, ରାଇଟ? ତ ଯୋଉ ଭ୍ୟାଲୁଟା ମୋର ଅଛି ସେଟା ଇଣ୍ଟୁ ଅଛି। ତ ମୁଁ କଣ କଲି ଯେ ମୁଁ ଗୋଟେ n ଗୋଟେ ଭ୍ୟାରିଏବଲ ନେଲି ଯୋଉଥିରେ କି ମୋର 5। ହଁ।
N space ରେ 5 କେବଳ କାଉଣ୍ଟ ହବ ଆଉ i ରେ ମାନେ ଆମେ ଯାହା ଭ୍ୟାରିଏବଲ ଦଉ, 1 ଦଉ, 2 ଦଉ, 3, ସେଇଟା ସେଇଥିପାଇଁ ଲେଖା ହଉଛି।
ହଁ, n ରେ ତମର ଭ୍ୟାଲୁଟା ତମର 5 ତମର ଦିଆହବ ଏଣ୍ଡ i ରେ ତମର 1, 2, 3, 4 ଯୋଉଟା ତମେ ମାନେ କଣ୍ଟିନ୍ୟୁ କରିବ ଯୋଉଟା, ସେଇଟା i ରେ ତମେ ପାସ୍ କରୁଛ, right? And n into i ରେ ଯୋଉଟା ତମର ଭ୍ୟାଲୁଟା ରହୁଛି, ସେଇଟା ତମର ଭ୍ୟାଲୁଟା ମୋର ଏଇଟା n into i ତମର ଲଜିକ ଟା ହଉଛି ଏଇଟା। Clear?
Yes, sir.
Yes, sir.
Lakshmi, Mona, କିଛି ଡାଉଟ ଅଛି? ଦେବଶ୍ରୀ?
No, sir.
No, sir.
Debashree ସିଆଡୁ ଚିଲଉଛି ନୋ ସାର୍। କୁଆଡେ ପଳେଇଥିଲୁ କି? ତ ଡାକିଦେଲି ହଠାତ୍ କିନା।
ନା ସାର୍, ଏପଟରେ ଗୋଟେ ମାନେ ଗୋଟେ ବାହାଘର ହଉଛି ତ ମତେ ଲାଗିଲା କି ଆପଣଙ୍କୁ ଶୁଭିବନି।
ଓକେ, ତ ମୁଁ ଏବେ ତମକୁ ପାଞ୍ଚଟା କୋଶ୍ଚିନ୍ ଦେବି, ଠିକ ଅଛି? ସେ ପାଞ୍ଚଟା କୋଶ୍ଚିନ୍ ତମକୁ କରିକି ସବମିଟ କରିବାର ଅଛି ଆଣ୍ଡ ନେକ୍ସଟ କ୍ଲାସ ତମର କଣ ତ ମୁଣ୍ଡ ଫଟେଇ ଦେବି, ଦେବୁ ଘଣ୍ଟା ଅଧଘଣ୍ଟା ଭିତରେ ଦବୁ, ବୁଝିଲୁ ଅବିନାଶ?
କମ ଦେଲେ ହବନି?
ତାହେଲେ ପରେ ଦେଲେ କଣ ତୋର କାମ ଅଛି କି?
ଖେଳିବାକୁ ଯାଇଥାନ୍ତି।
ତ ମୁଣ୍ଡ
ସାର୍, ସେ 10 ମିନିଟରେ କରିକି ଦବ।
ଖେଳିବାକୁ ଯାଇଥାନ୍ତେ। ଆରେ କୋରୋନା ଅଛି ପରା, ଖେଳିବାକୁ କଣ ଯିବୁ? ଯା ନା।
Okay sir.
ହଁ, ତୁ ଛେପ ଢୋକିଲୁ ମାନେ ତୁ ନିହାତି ଯିବୁ। ଆଚ୍ଛା, ତ ପାଞ୍ଚଟା କୋଶ୍ଚିନ୍ ଦଉଛି, ତ ତମେ କରିକି ତମେ ମତେ ସବମିଟ କର। ଦେନ୍ ତମର ନେକ୍ସଟ କ୍ଲାସ ତମର ମଣ୍ଡେ ହବ, ମଣ୍ଡେ 4:30ରେ ହବ, ରାଇଟ୍? ମଣ୍ଡେ 4:30, 4 o'clock ନାଇଁ, 4:30, ରାଇଟ୍? କ୍ଲିୟର?
Okay, sir.
Sir.
Okay, sir.
Yes, sir.
Okay, ମୁଁ ଗ୍ରୁପରେ ତମ ମାନେ ପାଞ୍ଚଟା କୋଶ୍ଚିନ୍ ସବମିଟ କରିଦଉଛି, ଠିକ ଅଛି?
Okay, sir.
Okay sir.
Thank you.
Yes, sir.
Thank you, sir.
Thank you, sir.
Thank you, sir. Thank you, sir.
Thank you, sir.